ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଭ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୀତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଭା ମନ୍ତ୍ରୀକୁ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମାନେ ଭିଡ଼ିଓଟା, ଭ୍ଲଗ୍ଟା କେଉଁଥି ଉପରେ ହେଉଛି। ତ ଫ୍ରେଣ୍ଡସ୍, ମାନେ ମୁଁ ଆଜି ଏତେ ଖୁସି, ଏତେ ଖୁସି, ମାନେ ମୁଁ ବିଲିଭ୍ କରିପାରୁନି। କାରଣ ତ ଆପଣମାନେ ଜାଣିଥିବେ, ମୁଁ ଶୁଣିଥିଲି ମାନେ ୟୁଟ୍ୟୁବ୍ରୁ ମାନେ ପେମେଣ୍ଟ ମିଳେ। ତ ମୁଁ ଆଜି ପ୍ରଥମ ଥର ପାଇଁ ନିଜ ଆଖିରେ ଦେଖିଲି କି ୟୁଟ୍ୟୁବ୍ରୁ ମୋ ପାଇଁ ପେମେଣ୍ଟ ମିଳିଛି। ତ କେତେ ଟଙ୍କା କ'ଣ ମିଳିଛି ଆଉ କେମିତି କ'ଣ ମିଳିଲା, କେମିତି କ'ଣ ପରିଶ୍ରମ ହେଇଛି, ତ ଟୋଟାଲ୍ ଆପଣ ଭିଡ଼ିଓ ଟୋଟାଲ୍ ଦେଖନ୍ତୁ ଶେଷ ଯାଏଁ, ଆପଣ ଜାଣିପାରିବେ। ତ କେହି ବି ଜାଣିନାହାନ୍ତି। ମୁଁ ଉଠିକି ସକାଳୁ ଆସି ଦେଖନ୍ତୁ ହେଲା, ଟୋଟାଲ୍ ଛାତ ଉପରେ ଅଛି ଆଉ ଭିଡ଼ିଓଟି କରୁଛି। ତ ଅଲିଭା ଅଛନ୍ତି ତଳେ, ମମି ହେରିକା ଅଛନ୍ତି, ତାକୁ ସରପ୍ରାଇଜ୍ ଦେବା କେମିତି କ'ଣ ରହିଛି ଆଉ କେତେ ଟଙ୍କା କ'ଣ ମିଳିଛି। ତ ମୁଁ ଉଠେଇକି ଆଣିଲା ପରେ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିବେ, କାରଣ ବହୁତ ମେହନତରେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି, ଆପଣଙ୍କ ଖୁସି ପାଇଁ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, କେମିତି କ'ଣ ରହିଛି ଆଉ ସେଇ ପଇସାରେ ମୁଁ କ'ଣ କରିବି, କ'ଣ ଗିଫ୍ଟ ଆଣିବି, କ'ଣ ଖର୍ଚ୍ଚ କରିବି, ଟୋଟାଲ୍ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଯିବା ତଳକୁ।
ତ ଫ୍ରେଣ୍ଡସ୍, ଏବେ ପଇସା ଉଠାଇବାକୁ ଚାଲିଗଲି ବଡ଼ମ୍ବା। ଦେଖନ୍ତୁ ଆମ ଗାଁର ମା ଗନ୍ଧେଶ୍ୱରୀ।
କଣ ଚାଲିଛି? କହୁନ କିଛି ତ।
ଯାଉଛି, ଗୋଟେ ଖୁସି ଖବର। ୟୁଟ୍ୟୁବରୁ ପ୍ରଥମ ପେମେଣ୍ଟ ମିଳିଛି, ତ ଟିକେ ଉଠେଇବା।
କେତେ? ସେଟା ସସ୍ପେନ୍ସ ଅଛି।
ସସ୍ପେନ୍ସ ଅଛି, ଜଣେଇବା ନିହାତି ଉଠେଇ ସାରିଲା ପରେ ଦେଖିବା। ତ ଫ୍ରେଣ୍ଡସ୍, ଏବେ କଲେଜ ରୋଡ଼ରେ ପପୁର ଆଉ ଗୋପାଳ ଭାଇ ଠିଆ ହେଇଛନ୍ତି। ଏବେ ଆମେ ତିନି ଜଣ ବାହାରିବୁ। କୁଆଡ଼େ ବାହାରିବୁ ଜାଣିଛ ତ? ଆଜି ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ ଆସିଛି, ତ ATM ଠିକି ଯିବା। କେତେ ଟଙ୍କା କ'ଣ ଉଠଉଛି ସସ୍ପେନ୍ସରେ ଅଛି, ତ ଜଣେଇବା। ଆମେ ତିନି ଜଣ ବାହାରି ପଡ଼ିଲୁଣି ଯିବାକୁ। ତ ଫ୍ରେଣ୍ଡସ୍, ଫାଇନାଲି ବ୍ୟାଙ୍କ ପାଖରେ, ATM ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ। ପହଞ୍ଚିଗଲୁ ATM ପାଖରେ ଆଉ ଏବେ ବାହାରିବ ପଇସା। ତ କେତେ ଟଙ୍କା କ'ଣ ପଇସା ବାହାରୁଛି ଆପଣମାନଙ୍କୁ ଦେଖେଇବି, ସେୟାର କରିବି ଲାଷ୍ଟ ଯାଏଁ। ଚାଲନ୍ତୁ ଏବେ ATM ଭିତରକୁ ଯିବା। ଫାଇନାଲି ଆସିକି ATM ପାଖରେ ପହଞ୍ଚିଗଲି, ମାନେ ଆଉ ରହି ହେଉନି। ତ ଜଲ୍ଦି ଜଲ୍ଦି ପଇସା ଟିକେ କେତେ ଟଙ୍କା କ'ଣ ଉଠଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ଡେରି କରିବାନି। କେତେ ଟଙ୍କା ଉଠୁଛି ଆପଣଙ୍କୁ ନିହାତି ଦେଖେଇବି।
କେତେ ଏକ୍ସାଇଟ୍ ଅଛ, ୟୁଟ୍ୟୁବ ପଇସା ହେଇଛି?
ବହୁତ ଏକ୍ସାଇଟେଡ୍ ଅଛି। ତ ଫ୍ରେଣ୍ଡସ୍, ଏବେ ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ ଆସିଗଲା ଆଉ କେତେ ଟଙ୍କା ଆସିଛି ଆପଣମାନଙ୍କୁ ଲାଷ୍ଟରେ ଜଣେଇବି। ତ ଏବେ ଚାଲନ୍ତୁ। ଫ୍ରେଣ୍ଡସ୍, ମାନେ ମୁଁ କେବେ ବିଲିଭ୍ କରିନଥିଲି। ଯେତେବେଳେ ମୋତେ ମେସେଜ୍ ଆସିଲା, ଦେଖିକି ବହୁତ ଖୁସି ଲାଗିଲା। ଏବେ ମୋ ହାତରେ ଅଛି ଆଉ କେତେ ଟଙ୍କା ଅଛି ଘରକୁ ଗଲେ ଅଲିଭା ଗଣିକି କହିବେ। ଆଉ ନିଜ ମେହନତର ପଇସା ଯେହେତୁ, ମାନେ ଘରେ କ'ଣ କେମିତି ରିଆକ୍ସନ୍ ଦେଉଛନ୍ତି ଦେଖିକି ପଇସାକୁ, ତ ଆପଣମାନଙ୍କୁ ନିହାତି ଦେଖେଇବି। ଫ୍ରେଣ୍ଡସ୍, ଏଇଠି ଟିକେ ଭାଇଙ୍କର ମୋର ଗୁପଚୁପ୍ ଖାଇଦେବୁ। ତ ଦେଖନ୍ତୁ, ଏପଟେ ଆମ କଲେଜ। ଆଉ ଯେହେତୁ ବହୁତ ଖୁସି ଅଛି, ତ ଟିକେ ଗୁପଚୁପ୍ ଖାଇଦେବା। ଆଉ ଭାଇଙ୍କର ଫେମସ୍ ଗୁପଚୁପ୍ କଲେଜ ସାମ୍ନାରେ। ତ ଆପଣମାନେ ବି ଯଦି ବଡ଼ମ୍ବା ଆସିବେ, ତ ଏଠି ଖାଇକି ଯିବେ। କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ଭାଇ, କମେଣ୍ଟରେ କହିବେ ନା ନାହିଁ? ତମକୁ କେମିତି ଲାଗୁଛି?
ମୋତେ ଭଲ ଲାଗୁଛି। ମୁଁ କଲେଜ ଟାଇମ୍ ଖାଉଥିଲି, ଏବେ ପ୍ରୀତି ଘର କଲେଜ ସରିନି, ସିଏ ଖାଉଛନ୍ତି ଆଉ।
ତ ଫ୍ରେଣ୍ଡସ୍, ଯେହେତୁ ମୋତେ ମାନେ ପ୍ରଥମ ପେମେଣ୍ଟ ୟୁଟ୍ୟୁବ୍ର ମିଳିଯାଇଛି, ତ ମୁଁ ବହୁତ ଖୁସି ଅଛି। ତ ଭାବିଲି କି ମୋ ପ୍ରଥମ ଇନକମ୍ରେ ମମିଙ୍କ ବାବାଙ୍କ ପାଇଁ ଆଉ ଅଲିଭାଙ୍କ ପାଇଁ କିଛି ଶାଢ଼ୀ ଆଉ ଡ୍ରେସ୍ ନେଇଯିବି। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ସୁଶୀଲା ଫ୍ୟାସନ୍। ତ ଚାଲନ୍ତୁ ଯିବା ସୁଶୀଲା ଫ୍ୟାସନ୍ ଭିତରକୁ। ଫାଇନାଲି ଏବେ ଭିତରକୁ ଯିବା। ଏଇ ଶାଢ଼ୀ ନେଇଥାନ୍ତି।
ହଁ, ଦେଖୁନାହାନ୍ତି, ଦେଖନ୍ତୁ।
ଦିଦି, କଣ ଏତେ ଖୁସି? ଶାଢ଼ୀ ଦେଖେଇବେ?
କୋଉ ଶାଢ଼ୀ ଦେଖିବେ?
ସେ ଦେଖୁନାହାନ୍ତି, ଭଲ ଭଲ ଶାଢ଼ୀ। ତ କେମିତି କ'ଣ, ମୋତେ ତ ଶାଢ଼ୀ ଚଏସ୍ କରି ଆସେନି, ତ କେମିତି କ'ଣ ଶାଢ଼ୀ ନେବା ଦେଖନ୍ତୁ। ଆଉ ମୁଁ ଚଏସ୍ କରୁଛି ପ୍ରଥମ ଟାଇମ୍।
ତ ଘରୁ ଗଲା ପରେ ତାଙ୍କୁ କେମିତି ଭଲ ଲାଗୁଛି ନା ନାହିଁ ଜଣାପଡ଼ିବ। ତ ଦିଦି, ଦେଖାନ୍ତୁ।
ଦେଖନ୍ତୁ, ଏଇ ନେଟ୍ ଶାଢ଼ୀ।
ହଁ।
ଏଇ ଟାଇପ୍ର ନେବେ?
ନା, ଏମିତିଆ ଟାଇପ୍ର ଦେଖାଅ।
ଏଇ ଟାଇପ୍ର?
ହଁ, ବ୍ଲୁ କଲର୍ କି ଅରେଞ୍ଜ କଲର୍ କେଉଁଟା ଦେଖାନ୍ତୁ।
ବ୍ଲୁ।
ଆଜ୍ଞା।
ବ୍ଲୁ କଲର୍ ଭଲ ଲାଗିବ ମ୍ୟାଡ଼ାମ୍। ଭଲ ଦେଖାଯିବ, ଡିଜାଇନ୍ ବି ଭଲ ଅଛି।
ଭଲ ଅଛି ତ?
ହୁଁ।
ତ ଫ୍ରେଣ୍ଡସ୍, ଏଇଟା ନେଇଯିବା ହେଲା। ତ ଏଇଟା ମୋତେ ବି ଭଲ ଲାଗିଲା, ଆପଣମାନଙ୍କୁ କେମିତି ଭଲ ଲାଗୁଛି ନା ନାହିଁ ଟିକେ କମେଣ୍ଟରେ କହିବେ, କାରଣ ମୋ ଚଏସ୍। ତ ଆଶା କରୁଛି ଅଲିଭାଙ୍କ ପାଇଁ ଏଇଟା ନେଇଯିବା, ଭଲ ଲାଗିବ। ଦିଦି, ଏଇଟା ପ୍ୟାକିଂ କରିଦିଅନ୍ତୁ।
ଆଜ୍ଞା।
ତ ଫାଇନାଲି ଗୋଟେ ହେଇଯାଇଛି ଚଏସ୍। ଅରେଞ୍ଜ କଲର୍ ଦେଖାଉନାହାନ୍ତି, ଯାହା ଅଛି ଦେଖାନ୍ତୁ ଭଲ ଭଲ।
ଅରେଞ୍ଜ କଲର୍, ଅରେଞ୍ଜ କଲର୍ ଏଇଟା ବି ଗୋଟେ ଭଲ ଲାଗିବ।
Orange colour.
ତାପରେ ଏଇଟା ଗୋଟେ କଲର୍ ଅଛି।
ଆଜ୍ଞା।
ଗୋଟେ।
ନା, ଏଇଟା ନୁହଁ।
ବ୍ଲୁ ଶାଢ଼ୀ, ବ୍ଲୁ ନେଟ୍ ମିଶିଂ।
ଦେଖାଉନାହାନ୍ତି।
ଏଇ ଟାଇପ୍ର ବ୍ଲୁ ଅଦା ନେଟ୍। ରେଡ୍ କଲର୍ ଚଳିବ?
ଭଲ ଦେଖାଉନାହାନ୍ତି।
ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଲାଗିବ ନେଟ୍।
ଭଲ ଲାଗିବ।
ଭଲ ଲାଗିବ।
ମମିଙ୍କ ପାଇଁ ନେବି।
ହଁ, ଭଲ ଲାଗିବ ମମି।
ଦୁଇଟା ବୋଧେ ସେମ୍ ଅଛି, ଖାଲି ଡିଜାଇନ୍ ଅଲଗା, କଲର୍ ଅଲଗା।
ଅଲଗା, ଡିଜାଇନ୍ ଅଲଗା, କଲର୍ ଅଲଗା। ଦେଖନ୍ତୁ।
ଏଇଟା ଦେଇଦିଅ।
ଏଇଟା ଦେଇଦେବି?
ହଁ, ଏଇଟା ମମିଙ୍କ ପାଇଁ ଆଉ ଏଇଟା ଅଲିଭାଙ୍କ ପାଇଁ। ଆଉ ପ୍ୟାକିଂ କରିଦିଅନ୍ତୁ ଆଉ।
ଦଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଦୁଇଟା ଶାଢ଼ୀ ଚଏସ୍ ହେଇଗଲା। ଏଇଟା ଅଲିଭାଙ୍କ ପାଇଁ, ଏଇଟା ମମିଙ୍କ ପାଇଁ। ତ ଦିଦି ଏବେ ପ୍ୟାକିଂ କରିବେ। ନା, ଗୋଟେ ପ୍ୟାଣ୍ଟ ଦେଖାନ୍ତୁ। କେଉଁ କେଉଁ ପ୍ୟାଣ୍ଟ ଅଛି?
ପ୍ୟାଣ୍ଟ ଅଛି, କାର୍ଗୋ ପ୍ୟାଣ୍ଟ ଅଛି।
ଏଥିରୁ ଏଇଟା ଦେଇଦିଅନ୍ତୁ।
ଏଇଟା ଦେଇଦେବି?
ହଁ, କାର୍ଗୋଟା ଭଲ ଲାଗିବ।
କାର୍ଗୋଟା।
ତ ସେତିକି।
ଏଇଟା ଗୋଟେ, ଏଇଟା ଗୋଟେ।
ହଁ, ଏ ତିନିଟା ଯାକ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ତିନିଟା ଯାକ କିଣା ହେଇଗଲା, ମମିଙ୍କ ପାଇଁ, ଅଲିଭାଙ୍କ ପାଇଁ ଆଉ ଏତିକି। ଭାଇ, ବିଲ୍ କରିଦିଅନ୍ତୁ।
ଏତିକି ତ?
ହଁ।
ତିନିଟା ଆଇଟମ୍ ତ?
ଆଜ୍ଞା।
4250।
4250, ଆଜ୍ଞା। ତ ଫ୍ରେଣ୍ଡସ୍, ଫାଇନାଲି ମାନେ କିଣା ହେଇଗଲା ଶାଢ଼ୀ ଆଉ ଡ୍ରେସ୍। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍, ଅଚାନକ ମମିର ଦେହ କ'ଣ ହେଇଗଲା, ଦିଦି ଧରିକି ଆସିଛନ୍ତି ମମି ମେଡ଼ିକାଲ। ଆଉ ମୁଁ ତ ଏଠି କିଣାକିଣି କରିଥିଲି, ଏବେ ମେଡ଼ିକାଲ ଆସି ପହଞ୍ଚିଗଲି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କେମିତି ହେଇଛି। ମାନେ ଏତେ ଖୁସିର ସହ ମୁଁ ଆସିଥିଲି ଜିନିଷ ଧରି ଛାଡ଼। ଦେଇ, ମମିର କ'ଣ ହେଉଛି?
ମମିର ଦେହ ଭଲ ନାହିଁ।
କ'ଣ ହେଉଛି ମମି? କ'ଣ ଆଣିବି ଖାଇବାକୁ ମମି ପାଇଁ?
ବିସ୍କୁଟ ଟିକେ, ପାଣି ଟିକେ ଆଣିବୁ।
ହସୁଛି, ଦେହ ଭଲ ହେଇଗଲା? ଖୁଆଇଦେ।
ତ ଏବେ ଘରକୁ ଯିବୁ। ତ ଟିକେ ମେଡ଼ିସିନ ନେଇଯିବା ମମିଙ୍କ ପାଇଁ।
ଖାଇସାରିଲା ପରେ ଦେଇଦେବୁ, ଏଥିରୁ ଗୋଟେ, ଏଥିରୁ ଗୋଟେ।
ଆଜ୍ଞା। ଚାଲ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚିଗଲୁ। ତ ଆପଣମାନେ ଜାଣିଛନ୍ତି ମମିଙ୍କର ଦେହ ଟିକେ ଖରାପ, ତ ତାଙ୍କୁ ଖୁସି ଖବରଟା ଜଣେଇ ପାରିଲିନି। ଏବେ ମମି ସେପଟେ ରେଷ୍ଟ ନେଉଛି, ଅଲିଆ ବି ତାଙ୍କ ଟିକେ ସେବା କରିଦେଉଛନ୍ତି। ତ ଚାଲନ୍ତୁ ଏବେ ଯିବା, ଆଉ ଲେଟ୍ କରିବେନି। ତ କେମିତି କ'ଣ ତାଙ୍କର ରିଆକ୍ସନ୍ ରହିଛି ଦେଖିବା, ଚାଲନ୍ତୁ ଚାଲନ୍ତୁ ଏବେ ଯିବା।
ହଁ, ଚାହା ନୁହଁ କି ଚିନି ପକା ଠିକ୍ ଲାଗେ।
ଦେହ କେମିତି ଲାଗୁଛି?
ଭଲ ଲାଗୁନି, ଦେହ ବିନ୍ଧୁଛି।
ଭଲ ଲାଗୁନି?
ନା, ଜମା ଭଲ ଲାଗୁନି, ବିନ୍ଧୁଛି, ବିନ୍ଧୁଛି ବହୁତ, ଗୋଡ଼ ହାତ ସବୁ।
ନେ, ଗୋଟେ ଜିନିଷଟେ ତ ବି ଆଣିଛି।
କଣ?
ଦେଖ ଦେଖ।
ପଇସା କୋଉଠୁ ଆଣିଲୁ?
କୋଉଠୁ ଆଣିଲି? ଆଣିଛି ତ ଆଉ, ନେ।
ଆରେ, ଏତେ ପଇସା କୋଉଠୁ ଆଣିଲୁ?
ଆଣିଛି ଆଉ, ନେ।
କୋଉଠୁ ଆଣିଲୁ ପଇସା?
ଧରୁନୁ। ଧର ଆଗ।
କୋଉଠୁ ଆଣିଲୁ କହୁନୁ, କେତେ ପଇସା, ଏତେ ପଇସା କୋଉଠୁ? ନାଇଁ ତ କହ, ପଇସା କୋଉଠୁ ଆଣିଲୁ କହ, କହ। ମୋ ଦେହ ହଉଛି ବୋଲି କୋଉଠୁ ଆଣିଛୁ?
କୋଉଦିନ ତ ଟଙ୍କାଟେ ଆଣିକି ତୋ ମମିକି ଦେଇନୁ।
କରଜ ଫର୍ଜ କରିକି ଆଣିଛୁ?
କରଜ ଫର୍ଜ କିଛି ଆଣିନି।
ଆଉ କୋଉଠୁ ଆଣିଲୁ କହ?
ଏଟା ବୋଧେ ମିଳିଛି ୟୁଟ୍ୟୁବ ପ୍ରଥମ ପଇସା।
ନାଇଁ, ମିଛ କଥା, ତ ବାବା ଦେଇଥିବେ।
ବାବା ଦେଇନାହାନ୍ତି ସତରେ?
କୋଉଠୁ?
ଧରୁନୁ।
ନା।
ଆରେ ସତରେ।
ତୁ ଗଣିବୁ।
ମୁଁ ୟୁଟ୍ୟୁବ ଆମ ପଇସା ମିଳିବା କଥା ନୁହଁ?
ମୁଁ କି ଜାଣିଲି? ମୁଁ ନା।
ଜାଣିନ? ନିଅ।
ନାଇଁ, ସେ ମିଛ କଥା ସେ।
ଧରୁନୁ।
ବାବା ଦେଇଥିବେ, ବାବା ଦେଇଥିବେ।
ବାବା
କେତେ ଆଣିକି ଟଙ୍କାଟେ ଦେଇନୁ?
ନାଇଁ। ବାବା ଦେଇଥିବେ, ନହେଲେ ମୋ ପୁଅ କୋଉଠୁ କରଜ ଆଣିଥିବେ।
ନାଇଁ, ୟୁଟ୍ୟୁବରୁ ପ୍ରଥମ ପଇସା ମତେ ମିଳିଛି, ହେଲା, ପ୍ରଥମ ପେମେଣ୍ଟ ମତେ ମିଳିଛି।
ଟିକେ କେତେ ଟଙ୍କା ଗଣିଲୁ ପ୍ରସନ୍ନ ଦୟା, ଗଣିଲ ଟିକେ, ଗଣିଲ କେତେ ଟଙ୍କା?
ଆରେ, ଏତେ ପଇସା କୋଉଦିନ ତ ଟଙ୍କାଟେ ଦେଇନି ତୋ ମମି, ଏତେ ପଇସା ହେଁ?
ମିଳିଛି ୟୁଟ୍ୟୁବରୁ ଆଉ, ନିଅ। ଏ କହୁଥିଲେ ବା?
ମୁଁ ତା କଥା ବିଶ୍ୱାସ କରୁନି।
ନିଅ।
ନାଇଁ, ତମ ଭାଇ ଦେଇଥିବେ କି କଣ?
ସତରେ ମିଛ କହୁଛ ତମକୁ? ନିଅ ଗଣୁନ, କେତେ ଟଙ୍କା ଗଣିକି ଟିକେ କହିଦେଲ। କେତେ ଟଙ୍କା, କେତେ ଟଙ୍କା ଗଣିକି କହିଦିଅ, କେତେ ଟଙ୍କା ଅଛି କହିଲ ଗଣିକି। ଗଣ।
ପିଇସା ଗଣୁଥିଲେ, ପିଇସା ଗଣୁଥିଲେ।
ଆଉ ଟିକେ ଆଗକୁ, ଆଗକୁ, ଆଉ ଟିକେ ଆଗକୁ ଆସ। ହାତଟା କମ ଦେଇଛ କ୍ୟାମେରା ଆଗରେ। ହଁ, ଗଣ କେତେ ଟଙ୍କା ଗଣିକୁ। ଆଉ ଗୋଟେ ସରପ୍ରାଇଜ ଅଛି, ଛୋଟିଆ ସରପ୍ରାଇଜ ଅଛି। କେତେ ଟଙ୍କା ରହିଯା, କୁହନି, ପଛେ କୁହା ହବ। ଏଇଟା ତମ ପାଇଁ, ଏଇଟା ତୋ ପାଇଁ।
କୋଉ ଖୁସିରେ?
ୟୁଟ୍ୟୁବ ପ୍ରଥମ ପଇସା ମୁଁ ଇନକମ୍ କରିଛି, ସେଇ ଖୁସିରେ। କେମିତି ଲାଗୁଛି?
ଭଲ ଲାଗୁଛି।
ଦେଖୁନୁ, ଦେଖ, ଭଲ ଲାଗୁନି? କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି।
ବଢିଆ ହେଇଛି।
ତମଟା ଭଲ ଲାଗୁଛି ନା ଭଲ ଲାଗୁନି? ମୋ ଚଏସ୍ରେ ଆଣିଛି।
ହଁ, ଭଲ ଅଛି।
ଭଲ ଲାଗୁଛି? ଦେଖୁନୁ।
ଭଲ ଲାଗୁଛି, ଭଲ ଲାଗୁଛି। ହଁ।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ପଇସାଟା କେତେ ଟଙ୍କା ଟିକେ ଗଣିକି କହିଦିଅ। ତ ବହୁତ ସମୟ ଅପେକ୍ଷା କଲେଣି, ଆଉ ମୋତେ ପ୍ରଥମ ମାନେ ୟୁଟ୍ୟୁବର ପ୍ରଥମ ପେମେଣ୍ଟ ମିଳିଛି, ବହୁତ ଖୁସି ଲାଗୁଛି। ଆଉ ତ ମାନେ କ'ଣ, ମମିଙ୍କ ଦେହ ଖରାପ, ତ ମୁଡ୍ ଅଫ୍ ହେଇଗଲା।
ଭଲ ଲାଗୁନି?
ତ ତଥାପି ଯେହେତୁ ଭିଡ଼ିଓଟି କରୁଛି, ତ ଶେଷ କରିବାକୁ ନିହାତି ପଡ଼ିବ।
ଭଲ ଲାଗୁଛି।
ଚାଲନ୍ତୁ, ଭଲ ଲାଗୁଛି?
ହୁଁ, ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି।
ପ୍ରସନ୍ନ ପିଇସାକୁ ପଚାର।
ଏଇଟା ତମ ପାଇଁ।
ହେଇଛି ପିଇସାକୁ ପଚାର।
ଦିଟା ଭିତରୁ କୋଉଟା ଭଲ ଲାଗୁଛି?
ଆଉ ଆପଣମାନେ ବି ଟିକେ ଦେଖନ୍ତୁ।
ଦିଟାଯାକ ଭଲ ଲାଗୁଛି, ବଢିଆ ଲାଗୁଛି।
ପିଇସାକୁ ଦେଖ, ପିଇସା।
ଏଇଟା ଦେଲ ତ ଦିଟାଙ୍କ ଭିତରୁ କୋଉଟା ଭଲ ହେଇଛି, ଦିଟାଙ୍କ ଭିତରୁ କୋଉଟା ଭଲ ହେଇଛି କମେଣ୍ଟରେ କୁହନ୍ତୁ, ହେଲା। ଆଉ କେତେ ଟଙ୍କା ହେଇଛି ଟିକେ ଗଣିକି କହିଦେଲ।
ଲାଗିଛି।
ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ହଁ, କେତେ ଟଙ୍କା ଗଣି କହିଦିଅ।
10,000।
10,000। ତ ଫାଷ୍ଟ ପେମେଣ୍ଟ ଆମର ମିଳିଯାଇଛି ଏତିକି, 10,000। ତ ଏଇଟା କେବଳ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହେଇଛି। ତ ଆଗକୁ ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ଆଣିବୁ। ଏଇଠି ଭିଡ଼ିଓଟି ଶେଷ କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।
ଲାଇକ୍,
ତ ଭିଡ଼ିଓଟି ରଖୁଛୁ। ଜୟ ଜଗନ୍ନାଥ।